ସୁପ୍ରିମକୋର୍ଟର 45ତମ ପ୍ରଧାନ ବିଚାରପତି ହୋଇଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର। ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଏବଂ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କ ପରେ ସେ ତୃତୀୟ ଓଡ଼ିଆ ଭାବେ ଏହି ସମ୍ମାନଜନକ ପଦରେ ଅଧିଷ୍ଠିତ ହୋଇଛନ୍ତି। 1953 ଅକ୍ଟୋବର 3ରେ ଜନ୍ମଗ୍ରହଣ କରିଥିବା ଜଷ୍ଟିସ୍ ଦୀପକ ମିଶ୍ର ପୂର୍ବରୁ ପାଟନା ଏବଂ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଆଇନ କ୍ୟାରିୟର ଉପରେ ଏକ ନଜର ପକାଇନେବା।
ସୁପ୍ରିମକୋର୍ଟର 45ତମ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଅକ୍ଟୋବର 3, 1953ରେ କଟକରେ ତାଙ୍କର ଜନ୍ମ। ଫେବୃଆରୀ 14, 1977ରେ ଆଇନଜୀବୀ ଭାବେ କାର୍ଯ୍ୟ ଆରମ୍ଭ କରନ୍ତି ଜଷ୍ଟିସ୍ ମିଶ୍ର। ଦେୱାନୀ, ଫୌଜଦାରୀ ଓ ରାଜସ୍ୱ ମାମଲା ସମେତ ହାଇକୋର୍ଟ ଏବଂ ସର୍ଭିସ ଟ୍ରିବ୍ୟୁନାଲ ପରିଚାଳନାରେ ସେ ସିଦ୍ଧହସ୍ତ। ଜାନୁଆରୀ 17, 1996ରେ ଓଡ଼ିଶା ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ ନିଯୁକ୍ତି। ମାର୍ଚ୍ଚ 3, 1997ରେ ମଧ୍ୟପ୍ରଦେଶ ହାଇକୋର୍ଟକୁ ବଦଳି। ଡିସେମ୍ବର 19, 1997ରେ ମଧ୍ୟପ୍ରଦେଶ ହାଇକୋର୍ଟର ସ୍ଥାୟୀ ବିଚାରପତି ନିଯୁକ୍ତି। ଡିସେମ୍ବର 23, 2009ରେ ହେଲେ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି। ମେ 24, 2010ରେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି। ଅକ୍ଟୋବର 10, 2011ରୁ ସୁପ୍ରିମକୋର୍ଟର ବିଚାରପତି ଭାବେ କାର୍ଯ୍ୟ କରି ଆସୁଛନ୍ତି ଜଷ୍ଟିସ୍ ମିଶ୍ର। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହୋଇଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର। ପୂର୍ବରୁ ଜଷ୍ଟିସ୍ ରଙ୍ଗନାଥ ମିଶ୍ର 21ତମ ଏବଂ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ସୁପ୍ରିମକୋର୍ଟର 32ତମ ପ୍ରଧାନ ବିଚାରପତି ଭାବେ କାର୍ଯ୍ୟ କରିସାରିଛନ୍ତି। ବିଚାରପତି ଭାବେ ଜଷ୍ଟିସ୍ ଦୀପକ ମିଶ୍ର ଅନେକ ସୁନାମ ଅର୍ଜନ କରିଛନ୍ତି। 24 ଘଣ୍ଟା ମଧ୍ୟରେ ଏଫଆଇଆରକୁ ୱେବସାଇଟ୍ରେ ଅପଲୋଡ୍ କରିବା ଏବଂ ପଦୋନ୍ନତିରେ ସଂରକ୍ଷଣ ସମ୍ପର୍କିତ ତାଙ୍କର ରାୟ ଐତିହାସିକ ଏବଂ ବେଶ୍ ଚର୍ଚ୍ଚିତ ଥିଲା। 1993 ମୁମ୍ବାଇ ସିରିଏଲ ବିସ୍ଫୋରଣ ମାମଲାରେ ଦୋଷୀ ସାବ୍ୟସ୍ତ ଆସାମୀଙ୍କ ସଜା କାର୍ଯ୍ୟକାରୀ ରୋକିବା ପାଇଁ ଦାୟର ଅପିଲକୁ ଖାରଜ କରିଥିବା ଖଣ୍ଡପୀଠରେ ସଦସ୍ୟ ଥିଲେ ଜଷ୍ଟିସ୍ ଦୀପକ ମିଶ୍ର। ଦିଲ୍ଲୀର ବହୁଚର୍ଚ୍ଚିତ 2012 ନିର୍ଭୟାକାଣ୍ଡ ମାମଲାରେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠରେ ମଧ୍ୟ ସେ ସଦସ୍ୟ ଥିଲେ। କୋଲକାତା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସିଏସ୍ କର୍ଣ୍ଣାନଙ୍କ ଅଦାଲତ ଅବମାନନା ଏବଂ ତାଙ୍କୁ 6 ମାସ କାରାଦଣ୍ଡରେ ଦଣ୍ଡିତ କରିଥିବା ସୁପ୍ରିମକୋର୍ଟର 7 ଜଣିଆ ଖଣ୍ଡପୀଠରେ ସଦସ୍ୟ ଥିଲେ ଜଷ୍ଟିସ୍ ମିଶ୍ର। 63 ବର୍ଷୀୟ ଦୀପକ ମିଶ୍ର 2018 ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଗୁରୁ ଦାୟିତ୍ୱ ତୁଲାଇବେ। Bureau report, ETV news.